ମୁଁ ଯାହା କହିବା କଥା କହିଦେଇଛି, ପୋଲିସଙ୍କୁ ତଦନ୍ତ କରୁଛନ୍ତି, ମୁଁ ବି ପୂର୍ଣ୍ଣ ସହଯୋଗ କରିବି ପୋଲିସଙ୍କୁ। ମୁଁ କହିସାରିଛି ଯାହା କହିବାର ଅଛି।
ଧର୍ମେନ୍ଦ୍ର ବାବୁ ଆପଣଙ୍କ ନାଁ କାହିଁ ନେଲେ?
ମୁଁ କହିପାରିବିନି, ତାଙ୍କର ପାରିବାରିକ ରିଲେସନ ମୋର, ତାଙ୍କ ମିସେସ୍ ସହିତ, ଧର୍ମେନ୍ଦ୍ର ବାବୁଙ୍କ ସହିତ ମୋର କ୍ଲୋଜ ରିଲେସନ, ମୋ ପାରିବାରିକ ରିଲେସନ।
ଯେ ଆପଣ ମନ୍ତ୍ରୀଙ୍କୁ ଝିଅ ଯୋଗାଇବା କଥା ଅଭିଯୋଗ ଆସିଲା, ଏଇଟା ସତ ନା ମିଛ?
କିଏ କହୁଥିଲା?
ଧର୍ମେନ୍ଦ୍ର ସାହୁ ନିଜେ କହିଛନ୍ତି।
ମୁଁ ଶୁଣିନି ତ।
ଅଡିଓରେ ନିଜେ ପୁରା ଭାଇରାଲ ହଉଛି, ସାରା ଓଡିଶା ଶୁଣିଲାଣି।
ସେଇଟା ଶୁଣନ୍ତୁ, ତାଙ୍କୁ ପଚାରିବ।
ସାରା ମୃତ ବ୍ୟକ୍ତିଙ୍କୁ କେମିତି ପଚାରିବେ? ଜଣେ ମୃତ ବ୍ୟକ୍ତିଙ୍କୁ କେମିତି ପଚାରିବେ?
ଘରେ ପଚାର, ଇନଭେଷ୍ଟିଗେସନ ଶୁଣନ୍ତୁ।
ଯୋଉ ତଥ୍ୟ ରଖିକି ଯାଇଥିଲେ,
ମୃତ୍ୟୁ ପୂର୍ବରୁ ଆପଣଙ୍କ ନାଁ କାହିଁ କହିଥିଲେ?
ମୁଁ କହିପାରିବିନି ଭାଇ।
ଆପଣଙ୍କ ନାଁ ନେଇଥିଲେ।
ଆପଣ ଆମର ସମ୍ପର୍କ 2 ବର୍ଷ, 1.5 ବର୍ଷର ସମ୍ପର୍କ।
କେତେ ବର୍ଷର ସମ୍ପର୍କ, କେବେଠୁ ସମ୍ପର୍କରେ ଆସିଲେ? କେମିତି ସମ୍ପର୍କରେ ଆସିଲେ?
ଏପଟେ ଏପଟେ ଏପଟେ, କ୍ୟାମେରା କ୍ୟାମେରା।
ସେ
ମାନେ ଆପଣ ତାଙ୍କ ପାରିବା
ମନ୍ତ୍ରୀଙ୍କ ସହିତ ଆପଣଙ୍କର ଲିଙ୍କ କଣ? ମନ୍ତ୍ରୀଙ୍କ ସହିତ ଆପଣଙ୍କର ଲିଙ୍କ?
ମନ୍ତ୍ରୀ ମୋ ମାମୁଁ। ହଁ, ଲିଙ୍କ କଣ?
ହଁ,
ନିଜ ମାମୁଁ ନା ସମ୍ପର୍କୀୟ ମାମୁଁ?
ସମ୍ପର୍କୀୟ ମାମୁଁ।
ଓକେ, ଆପଣଙ୍କ ସାଙ୍ଗରେ
ହଁ,
ଏପଟେ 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 ଟିକେ ମ୍ୟାଡ଼ାମ।
ସମ୍ପର୍କରେ କେମିତି ଆସିଲେ? ମନ୍ତ୍ରୀ ଆଜ୍ଞାଙ୍କ ସାଙ୍ଗରେ ସମ୍ପର୍କ କରିଥିଲେ ନା ତା ଆଗରୁ ଆପଣଙ୍କ ସାଙ୍ଗରେ ସମ୍ପର୍କ ଥିଲା?
କିଏ?
ଧର୍ମେନ୍ଦ୍ରଙ୍କ ସାଙ୍ଗରେ ଆପଣ
ନାଇଁ, ସିଏ ମନ୍ତ୍ରୀଙ୍କ ସହିତ ସମ୍ପର୍କ, ଯେହେତୁ ମାମୁଙ୍କ ସହିତ ସେ ସମ୍ପର୍କ, ତ ମୋ ମାମୁଙ୍କ ଜରିଆରେ ମୁଁ ଯେହେତୁ ସେ ସୋସିଆଲ ମିଡିଆରେ କାମ କରୁଛି, ତ ସେଇଥିପାଇଁ ମୁଁ ଧର୍ମେନ୍ଦ୍ର ସାହୁର ବି ସୋସିଆଲ ମିଡିଆ ବୁଝୁଥିଲି। ସେଥିପାଇଁ ମାମୁଙ୍କ ଥ୍ରୋରେ ମୁଁ ତାଙ୍କୁ ଚିହ୍ନିଥିଲି। ଚିହ୍ନିଲା ପରେ ତାଙ୍କର ପାରିବାରିକ ସହିତ ମୋର ରିଲେସନ ଥିଲା।
ଜଣେ ମରିବା ସମୟରେ ଆପଣଙ୍କ ନାଁ ହଠାତ୍ କାହିଁ ନେଲା?
ନା କାହିଁକି କହିବ?
ମୁଁ କହିପାରିବିନି ଭାଇ।
ସେ ବହୁତ ଲୋକଙ୍କ ନାଁ ଦେଇଥିଲେ, ଆପଣଙ୍କ ନାଁ ବି ନେଇଥିଲେ।
ନାଇଁ, ଶୁଣନ୍ତୁ, ଆପଣ ବି ତାଙ୍କ ମିସେସକୁ ପଚାରି ପାରିବେ ମୋ ନାଁଟା କାହିଁକି ସେ ନେଇଛନ୍ତି। ମୁଁ ବି ଅଜବ କି ତାଙ୍କ ଗୋଟେ ସିଏ ଯୋଉ ଦିନ ବି ମରିଲେ 4 ଦିନ 5 ଦିନ ପୂର୍ବରୁ ବି ମତେ କଲ୍ କରି କଥା ହେଇଛନ୍ତି। ତାଙ୍କର ମୋର ପାରିବାରିକ ସମ୍ପର୍କ। ମୁଁ ଯାହା କହିବା କଥା ପୋଲିସ
ଏବେ ଆପଣ
ଆପଣ କହିଲେ ଯେ।
କହୁଥିଲେ ଯେ ମନ୍ତ୍ରୀଙ୍କ ଥ୍ରୁରୁ ଚିହ୍ନା ପରିଚୟ ହେଲା, କିନ୍ତୁ ପାରିବାରିକ ସମ୍ପର୍କ କେମିତି ହେଇଗଲା ଏ ଭିତରେ?
ହଁ, ପାରିବାରିକ ସମ୍ପର୍କ ତାଙ୍କ ମିସେସଙ୍କ ସହିତ ପାରିବାରିକ ସମ୍ପର୍କ ମୋର ମନ୍ତ୍ରୀଙ୍କ ଥ୍ରୋରୁ ଚିହ୍ନା ହେଇକି ବି, ଯେହେତୁ ମୁଁ ତାଙ୍କ ସୋସିଆଲ ମିଡିଆଟା ବୁଝୁଥିଲି, ତ ପାରିବାରିକ ରିଲେସନ।